ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ବସୁଦେବଂ ସୁତଂ ଦେବା କଂସ ଚାଣୁରମର୍ଦନ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଭଜ ଭଜ ରେ, ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ, ଜପ ଜପ ରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ, ଜପ ଜପ ରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ, ଜପ ଜପ ରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ, ଜପ ଜପ ରେ ମନୁଆ ରାଧା ଗୋବିନ୍ଦ।
ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ।
ଭଜ ଭଜ ରେ, ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ, ଜପ ଜପ ରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ, ଜପ ଜପ ରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ, ଜପ ଜପ ରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ, ଜପ ଜପ ରେ ମନୁଆ ରାଧା ଗୋବିନ୍ଦ।
बोलिए आनंद कंद भगवान की बोलिए सच्चिदानंद भगवान की बोलिए श्री कृष्ण गोविंद गोपाल की बोलिए श्री राधा रानी की
जय। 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 ଜୟ।
ନାରାୟଣ ଦାସଙ୍କ ରଚିତ ଖଣ୍ଡିକିଆ ହରିବଂଶ। ସମସ୍ତଙ୍କୁ ମାୟାରେ ମୋହିତ କରୁଛନ୍ତି ପ୍ରଭୁ। ଆଜି ଗୋପପୁରବାସୀ ସମସ୍ତେ ମାୟାରେ ମୋହିତ ଅଛନ୍ତି। 33 କୋଟି ଦେବତାମାନଙ୍କୁ ମଧ୍ୟ ମାୟା କରିଛନ୍ତି। ଶେଷରେ ବ୍ରହ୍ମାକୁ ମଧ୍ୟ ଛାଡ଼ିଲେନି। ବ୍ରହ୍ମା ଏମିତି ମାୟାରେ ମୋହିତ ହେଇଯାଇଛନ୍ତି, ଜାଣିପାରୁନାହାନ୍ତି ସତରେ ପରମ ବ୍ରହ୍ମ ପ୍ରଭୁ ଶ୍ରୀକୃଷ୍ଣ ପରମ ବ୍ରହ୍ମ ନା ଆଉ କିଏ। ତେଣୁ ସେଇଥିପାଇଁ ଆଜି ବ୍ରହ୍ମପଦ ହରେଇବାକୁ ପଡ଼ିଛି ବ୍ରହ୍ମଦେବଙ୍କୁ, କେଉଁଠି ବି ସ୍ଥାନ ପାଉନାହାନ୍ତି। ତେଣୁ ଯେତେବେଳେ ଚିନ୍ତା କରୁଛନ୍ତି ମୁଁ ଯିବି, ମୋ ପ୍ରଭୁଙ୍କ ପାଖକୁ ଯିବି, ଶରଣ ପଶିବି, ମୁଁ କାହିଁକି ମୁଁ ପରୀକ୍ଷା କରିବା ପାଇଁ ଚାହୁଁଥିଲି ମୋ ପ୍ରଭୁଙ୍କୁ। ତେଣୁ ବ୍ରହ୍ମଦେବ ଯେତେବେଳେ ପ୍ରଭୁଙ୍କ ପାଖକୁ ଆସୁଛନ୍ତି, ପ୍ରଭୁ ଜାଣିପାରିଲେ ଯେ ବ୍ରହ୍ମଦେବ ଆସିଲେଣି, ନିଶ୍ଚିତ ମୋତେ ଯିବାକୁ ପଡ଼ିବ। ତେଣୁ ରାତ୍ରି ପାହାନ୍ତାରୁ ଉଠି ଭାଇ ବଳରାମକୁ କହୁଛନ୍ତି, ଭାଇ ଯେତେ ଶୀଘ୍ର ଆମେ ବାଛୁରୀମାନଙ୍କୁ ନେଇ ଉବୁରା ଖୋଇବା। ତେଣୁ ଉବୁରା ଖୋଇବା ପାଇଁ ହେଲେ ଟିକେ ରାତିରୁ ଯିବାକୁ ପଡ଼ିବ, ଦୂର ବାଟ ନା। ତେଣୁ ଦୂର ବାଟକୁ ଯିବା ପାଇଁ ଆଜି ସମସ୍ତ ଗୋପବାଳକମାନେ ସଜ ହେଇଛନ୍ତି, ସମସ୍ତେ ଯାଇଛନ୍ତି ଗୋବତ୍ସାକୁ ନେଇ ବଣ ମଧ୍ୟକୁ ଚାଲି ଯାଉଛନ୍ତି। ଏହି ସମୟରେ କହ୍ନେଇ ବଳରାମକୁ କହୁଛନ୍ତି, ଭାଇ ଆପଣ ଟିକେ ଆଗରେ ଚାଲନ୍ତୁ, ମୁଁ ଟିକେ ପଛରେ ଯାଉଛି, କାହିଁକି ନା ରାଧାଙ୍କ ପୁରରେ ଟିକେ ରାଧାଙ୍କୁ ଦର୍ଶନ କରି ଯିବାକୁ ପଡ଼ିବ, ଭାବୁଛନ୍ତି ମନେ ମନେ କହ୍ନେଇ। ତେଣୁ ସେଇଥିପାଇଁ ବଳରାମକୁ ପଠେଇଦେଲେ ଏବଂ ପ୍ରଭୁ ଯେତେବେଳେ ରାଧାରାଣୀଙ୍କ ପାଖରେ ଯାଇ ପହଞ୍ଚିଗଲେ, ରାଧାରାଣୀ କେବଳ କୃଷ୍ଣ କୃଷ୍ଣ ହେଇ ରାତି ସାରା ଶୋଇପାରୁନାହାନ୍ତି, ରାତି ସାରା ଅନିଦ୍ରା ରହୁଛନ୍ତି। ତେଣୁ କେତେବେଳେ ଟିକେ ନିଦ ଲାଗିଯାଇଛି, ପାହାନ୍ତା ପାହାନ୍ତା ବେଳକୁ ଟିକେ ନିଦ ଲାଗିଯାଇଛି। କହ୍ନେଇ ମାୟାରେ ସେ ଘର ଭିତରେ ପ୍ରବେଶ କଲେ ଏବଂ ପ୍ରବେଶ କରିସାରିବା ପରେ ଯେତେବେଳେ ଡାକୁଛନ୍ତି, ରାଧା ଉଠ ରାଧା, ମୁଁ ପୁରା ଆସିଛି, ମୁଁ ତମ କହ୍ନେଇ, ଉଠ ରାଧା, ଆଖି ଖୋଲ।
ଯେତେବେଳେ ରାଧା ଉଠୁନାହାନ୍ତି, ସେତେବେଳେ କହ୍ନେଇ ତାଙ୍କ ପାଦକୁ ଟିକେ ମଞ୍ଚାଳି ଦେଉଛନ୍ତି, ପାଦକୁ ଟିକେ ଆଉଁସି ଦେଉଛନ୍ତି। ଯେତେବେଳେ ପାଦ ବାଜିଗଲା, ସେତେବେଳେ କ'ଣ ଗୋଟେ ପାଦରେ ବାଜିଲା ବୋଲି ରାଧାରାଣୀ ପଦାଘାତ କରିଦେଲେ। ଯେତେବେଳେ ପଦାଘାତ କରିଦେଲେ ନା, କହ୍ନେଇ ତଳେ ପଡ଼ିଗଲେ। ପୁଣି କହ୍ନେଇ ଉଠିଲେ, କହିଲେ ରାଧାଙ୍କୁ ବହୁତ ଜୋରେ ନିଦ ହେଇଛି ତ ସେଇଥିପାଇଁ ଜାଣିପାରିଲେନି, ଅଜ୍ଞାନ ବଶତଃ ମୋତେ ପାଦ ପ୍ରହାର କରିଛନ୍ତି। ଦ୍ୱିତୀୟ ଥର ଯେତେବେଳେ ଅଳକା ବଳିରେ ହାତ ଦେଇଦେଲେ, ଯେତେବେଳେ ପାଦଟାକୁ ମଞ୍ଚାଳିବା ପାଇଁ ପ୍ରଭୁ ଦୁଇ ହାତକୁ ଦେଇଦେଲେ କୋମଳ ପାଦରେ, ସେତେବେଳେ ରାଧାରାଣୀ ଆଉ ଏକ ପଦାଘାତ କଲା। ତେଣୁ ସେ ପଦାଘାତରେ ପ୍ରଭୁ ଯାଇ କବାଟ କୋଣରେ ପଡ଼ିଗଲେ। ତେଣୁ କବାଟ କୋଣରେ ପଡ଼ିଗଲା ପରେ କବାଟର କଣ୍ଟା ବାଜି ମୁଣ୍ଡ ଫୁଟିଗଲା, ମୁଣ୍ଡ ଫୁଟି ରୁଧିର ବାହାରିଲା। ତେଣୁ ପ୍ରଭୁ ରାଗିଗଲେ। ରାଧାରାଣୀ, ତମର ଏଡ଼େ ବହପ, ତମକୁ ମୁଁ କେତେ ସ୍ନେହରେ ଡାକୁଥିଲି, ଅଥଚ ତମେ ମୋତେ ପଦାଘାତ କଲ। ସାମାନ୍ୟ ନାରୀ ହେଇ ତମର ଏଡ଼େ ବହପ କେମିତି? ତମର ଏତେ ଗର୍ବ କାହିଁକି? ଏତେ ଅହଙ୍କାର କାହିଁକି? ତେଣୁ କହ୍ନେଇ ରାଧାରାଣୀଙ୍କ ଉପରେ ରାଗି ଯାଇ କ'ଣ କରୁଛନ୍ତି ପ୍ରଭୁ? ଏତେ ଅବସ୍ଥା ଦେଲା ଗଉଡ଼ୁଣୀ ଛାର, କପାଳ ଫୁଟି ରୁଧିର ହୋଇଲା ବାର।
କପାଳ ଫୁଟି ରୁଧିର ହୋଇଲା ବାହାର, କପାଳ ଫୁଟି ରୁଧିର ହୋଇଲା ବାହାର।
କ୍ରୋଧରେ ବଶ ହେଇ କହୁଛନ୍ତି, ହେ ରାଧା, ସାମାନ୍ୟ ଗୋପାଳୁଣୀ ହେଇ ମୋତେ ତମେ ଆଜି ଯେଉଁ କଷ୍ଟ ଦେଇଛ, ମୋତେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମୋତେ କଷ୍ଟ ଦେଉଛ, ଶେଷରେ ଆଜି ମୋତେ ପଦାଘାତ କରି ମୋତେ କଥା ବି କହିଲନି। ସେଦିନ ବ୍ରହ୍ମା ଆଦି ଦେବଗଣମାନେ ମୋ ପାଖରେ କେତେ ଗୁହାରି କଲେ, ମୋ ପାଖରେ କେତେ ଗୁହାରି କଲେ, ହେ ପ୍ରଭୁ କଂସ କେଶିକି ମାରିବ, କଂସ କେଶିକି ମାରି ଆମମାନଙ୍କୁ ଉଦ୍ଧାର କର। ସେଇ ଦେବତାମାନଙ୍କର ଅନୁରୋଧ କ୍ରମେ ମୁଁ ଜନ୍ମ ହେଇଥିଲି। ଆଉ ମୋତେ ବ୍ରହ୍ମା କହିଥିଲେ ଯେ 16 ସହସ୍ର ଗୋପାଳୁଣୀ ମାନେ ସେମାନେ ତୁମ ବଶରେ ହେବେ, କିନ୍ତୁ ସାମାନ୍ୟ ଗୋପାଳୁଣୀ ହେଇ ମୋତେ ଯେତେବେଳେ ପଦାଘାତ କରୁଛନ୍ତି, ସେତେବେଳେ ମୁଁ ଏଠି ଜନ୍ମ ହେଇ ବହୁତ ବଡ଼ ଭୁଲ କରିଦେଇଛି। ତେଣୁ ଆଉ କଂସକୁ ନା ମାରିବି ନା କଂସର ଅଷ୍ଟମଲ୍ଲକୁ ମାରିବି। ପ୍ରଭୁ କ୍ରୋଧରେ ଜର୍ଜରିତ ହେଇଯାଉଛନ୍ତି। କ'ଣ କହୁଛନ୍ତି? ନ ମାରିବି କଂସ କେଶୀ ଅଷ୍ଟମଲ୍ଲ ମୁଇ, ଆବର ଅଛନ୍ତି ଯେତେ ଦୈତ୍ୟ ବଳହି।
ଆବର ଅଛନ୍ତି ଯେତେ ଦୈତ୍ୟ ବଳହି, ଆବର ଅଛନ୍ତି ଯେତେ ଦୈତ୍ୟ ବଳହି।
ଗୋପାଳୁଣୀ ହୋଇ ମୋତେ ଏଡ଼େ କଷ୍ଟ ଦେଲା, ପଦାଘାତ କରି ମୋତେ କଥା ନ କହିଲା।
ପଦାଘାତ କରି ମତେ କଥା ନ କହିଲା, ପଦାଘାତ କରି ମତେ କଥା ନ କହିଲା।
ସବୁ ସେଇ ବ୍ରହ୍ମାଙ୍କର ଦୋଷ, ସବୁ ସେଇ ବ୍ରହ୍ମାଙ୍କର ଭୁଲ। ତ୍ରେତୟା ଯୁଗରେ ମୁଁ ଯେଉଁ ଦୁଃଖ ପାଇଥିଲି, ତ୍ରେତୟା ଯୁଗରେ ଯେଉଁ ଦୁଃଖ ପାଇଥିଲି, ଦୁଃଖ ପାଇ ରାବଣକୁ ବିନାଶ କରି ଯେତେବେଳେ ବୈକୁଣ୍ଠକୁ ଆସିଥିଲି, ସେତେବେଳେ ଯମରାଜ ତିନି ଗାର ଟାଣିଦେଲେ। କାହିଁକି ନା ମୁଁ ବ୍ରହ୍ମହତ୍ୟା କରିଛି, ବ୍ରହ୍ମହତ୍ୟା ପାପ ମୋତେ ଲାଗିଗଲା। ତେଣୁ ସେଇଥିପାଇଁ ସମସ୍ତ ଦେବଗଣମାନଙ୍କୁ କହିଲି ଯେ ତୁମେମାନେ ମୋତେ ବିକଳ ହେଇ ଚିତ୍କାର କଲ, ପ୍ରଭୁ ରାବଣଙ୍କ କବଳରୁ ଉଦ୍ଧାର କର।
ତେଣୁ ସେଇଥିପାଇଁ ରାମ ରୂପରେ ଜନ୍ମ ନେଇ ରାବଣକୁ ବିନାଶ କରିଥିଲି। ଆଉ ରାବଣକୁ ବିନାଶ କଲା ପରେ ମୋତେ ବ୍ରହ୍ମହତ୍ୟା ଦୋଷ ଲଗେଇଦେଲ। ସେଇଥିପାଇଁ ମୁଁ ଆଉ ଚାହୁଁନଥିଲି ମର୍ତ୍ତ୍ୟରେ ଜନ୍ମ ନେବା ପାଇଁ, କିନ୍ତୁ ତମେମାନେ ମୋତେ ବାଧ୍ୟ କଲ। ତମେମାନେ କହିଲ ଯେ ସେ ଯୁଗରେ ଯେଉଁ ଦୁଃଖ ପାଇଛ, ଏ ଦ୍ୱାପର ଯୁଗରେ ସୁଖ ହିଁ ସୁଖ, କେବଳ ସୁଖ ହିଁ କରିବ। କିନ୍ତୁ କାହିଁ ସାମାନ୍ୟ ଗୋପାଳୁଣୀ ହେଇ ମୋତେ ଯେତେବେଳେ ପଦାଘାତ କରୁଛି, ସେତେବେଳେ ମୋର ସୁଖ କାହିଁ? ପ୍ରଭୁ କ୍ରୋଧରେ କହୁଛନ୍ତି, ମୁଁ ବ୍ରହ୍ମାଙ୍କର କଥାକୁ ଜାଣିପାରିଛି, ଏଠି ସମସ୍ତେ ହେଉଛନ୍ତି ସ୍ୱାର୍ଥପର, ଏଠି କେହି ବି ଭଲ ନୁହନ୍ତି, ତେଣୁ ସମସ୍ତେ ସ୍ୱାର୍ଥପର। ମୋତେ କହିଲେ ଏ ଗୋପରେ ଜନ୍ମ ନେଇ 16 ସହସ୍ର ଗୋପବାଳି ସମସ୍ତଙ୍କୁ ବଶରେ ରଖିବ, କିନ୍ତୁ ସାମାନ୍ୟ ଗୋପାଳୁଣୀ ହେଇ ରାଧା ଆଜି ମୋତେ ପଦାଘାତ କରୁଛନ୍ତି, ମୁଁ ଡାକିଲେ ମୋ କଥା ଶୁଣୁନାହାନ୍ତି। ତେଣୁ କାହିଁକି ମାରିବି ଏ କଂସାସୁରକୁ, କାହିଁକି ମାରିବି ଅଷ୍ଟମଲ୍ଲକୁ? କ୍ରୋଧରେ କ'ଣ କ'ଣ ସବୁ କହିଯାଉଛନ୍ତି ପ୍ରଭୁ। ଦିନେ ବ୍ରହ୍ମାଦି କରି ସର୍ବଦେବ ଗଣ ପ୍ରବେଶ ହୋଇଲେ ମୋର ଯାଇ ସନ୍ନିଧାନ।
ପ୍ରବେଶ ହୋଇଲେ ମୋର ଯାଇ ସନ୍ନିଧାନ।
ଅନେକ ବିନୟୀ ମୋତେ ଗୁହାରି ସେ କଲେ, କାହ୍ନା ଅବତାରେ ଜାତ ହୁଅ ଯା ବୋଇଲେ।
କାହ୍ନା ଅବତାରେ ଜାତ ନୁହେଁ ତା ବୋଇଲେ, କାହ୍ନା ଅବତାରେ ଜାତ ନୁହେଁ ଯା ବୋଇଲେ।
ତ୍ରେତୟା ଯୁଗରେ ମୋର ତାଙ୍କ ପାଇଁ ଦୁଃଖ, ଏ ଯୁଗରେ କାଉ ଆଉ ପାଇବ ହିଁ ସୁଖ। ଦେବତା ମାନେ ଯେ ମୋତେ ସମସ୍ତେ ବୋଇଲେ, ଏହି ଯୁଗେ ସୁଖ ତୁଇ ପାଇବୁଟି ଭଲେ।
ଏହି ଯୁଗେ ସୁଖ ତୁହି ପାଇବୁ ଯେ ଭଲେ, ଏହି ଯୁଗେ ସୁଖ ତୁହି ପାଇବୁ ଯେ ଭଲେ।
ସମସ୍ତ ଦେବତାମାନେ ବ୍ରହ୍ମାଙ୍କର କଥାକୁ ସମ୍ମତି ଜଣେଇଲେ। ବ୍ରହ୍ମା ଆଦି ଦେବଗଣମାନେ ଯେତେବେଳେ ଗୁହାରି କରିବାକୁ ଆସିଥିଲେ, ହେ ପ୍ରଭୁ, ଏ କଂସ ଦାଉରୁ ଆମକୁ ରକ୍ଷା କର, ତା ଜଗତି ତଳରେ ମୁଁ ଆମକୁ ସମସ୍ତଙ୍କୁ ଛିଡ଼ା କରେଇଛି, ବସ ବୋଲି ଦିନେ କହୁନି, ତେଣୁ ଏତେ ଦୁଃଖରେ ଆମେ ରହିଛୁ ପ୍ରଭୁ, ଯଦି ତମେ ନ ରକ୍ଷା କରିବ ଆଉ କିଏ ରଖିବ ପ୍ରଭୁ? ଆଉ କାହାକୁ ଆମେ ଦୁଃଖ ଜଣେଇବୁ? ଏ ତ୍ରୈଲୋକ୍ୟରେ ଆପଣ ହେଉଛନ୍ତି ଏକମାତ୍ର, ତେଣୁ ଆପଣଙ୍କ ଭଳି ଆଉ ଯଦି କେହି ଥାନ୍ତେ ତାହେଲେ ତାଙ୍କ ପାଖରେ ଯାଇ ଗୁହାରି କରିଥାନ୍ତୁ, କିନ୍ତୁ ଆପଣ ହେଉଛନ୍ତି ନିରାକାର, ଆପଣ ହେଉଛନ୍ତି ଅନାକାର, ଆପଣ ହେଉଛନ୍ତି ପରମ ବ୍ରହ୍ମ। ତେଣୁ ଆପଣଙ୍କ ପାଖରେ ଆମେ ଆଜି ଗୁହାରି କରୁଛୁ, ଆମକୁ ରକ୍ଷା କର। ତେଣୁ ଆଜି ବ୍ରହ୍ମାଦି ଦେବଗଣମାନେ ଯେତେବେଳେ ଗୁହାରି କଲେ, ତାଙ୍କ ବିକଳକୁ ସହିପାରିଲିନି, ଆଜି ଜନ୍ମ ନେଲି। ତ୍ରେତା ଯୁଗର ଦୁଃଖକୁ ଭୁଲି ପୁଣି ଥରେ ମା ଦେବକୀଙ୍କ ଗର୍ଭରେ ଜନ୍ମ ନେଲି। ଆଉ ଦେବକୀଙ୍କ ଗର୍ଭରେ ଜନ୍ମ ନେଇ ବସୁଦେବ ମୋତେ ଆଣି ଏ ଗୋପପୁରରେ ଛାଡ଼ି ଦେଇଗଲେ। ମୁଁ ଭାବିଥିଲି ଏବେଠାରୁ ମୋର ସୁଖ ଆରମ୍ଭ ହେଲା, କିନ୍ତୁ ସାମାନ୍ୟ ଗୋପାଳୁଣୀ ହେଇ ଯେତେବେଳେ ମୋ କଥାକୁ ନ ମାନୁଛନ୍ତି, ତାହେଲେ ଆଉ କିଏ ମୋ କଥାକୁ ମାନିବ, କିଏ ମୋ କଥାରେ ବଶ ହେବ? ଆଉ କ'ଣ କହୁଛନ୍ତି? ଦେବତା ମାନେ ମୋତେ ଯେ ସମସ୍ତେ ବଇଲେ, ଏହି ଯୁଗେ ସୁଖ ତୁଇ ପାଇବୁଟି ଭଲେ। ଗୋପେ ଗୋପୀ ସଙ୍ଗ ବିଳସିବୁ ବନମାଳୀ, ସମସ୍ତଙ୍କୁ ଠାରୁ ତୋର ଯଶ ଯିବ ବଳି।
ସମସ୍ତଙ୍କ ଠାରୁ ତୋର ଯଶ ଯିବ ବଢ଼ି, ସମସ୍ତଙ୍କ ଠାରୁ ତୋର ଯଶ ଯିବ ବଢ଼ି।
ବ୍ରହ୍ମା କହୁଛନ୍ତି, ପ୍ରଭୁ ଆପଣ ଏ ଦ୍ୱାପର ଯୁଗରେ ଏମିତି ଲୀଳା କରିବେ, ଏମିତି ଲୀଳା କରିବେ, ଯାହାକି ଯେତେ ଜନ୍ମ, ଯେତେ ଯୁଗରେ ଜନ୍ମ ନେଇଛନ୍ତି, ଯେତେ ଯୁଗରେ ଅବତାର ହେଇଛନ୍ତି, ଏ ସବୁଠାରୁ ନିଆରା ହେବ, ସବୁ ସୁଖ ବଳିଯିବ। ପ୍ରଭୁ ଖୁସି ହେଇଗଲେ, କହିଲେ ଠିକ୍ ଅଛି ବ୍ରହ୍ମଦେବ, ମୋତେ ବହୁତ ଦୁଃଖ ଦେଲଣି, ତେଣୁ ସେଇଥିପାଇଁ ମୁଁ ଜନ୍ମ ନେଇଥିଲି। ବ୍ରହ୍ମାଙ୍କର କଥାରେ ଦେବତାମାନଙ୍କର ବିକଳକୁ ସହି ନପାରି ଜନ୍ମ ନେଇଥିଲି। କିନ୍ତୁ ସେ ବ୍ରହ୍ମଦେବ କ'ଣ କଲେ? ଶେଷରେ ମୋ ବସା ଗୁଡ଼ାକୁ ହରି ନେଇଗଲେ, ଗୋପ ବାଳକମାନଙ୍କୁ ହରି ନେଇଗଲେ। ଆଉ ନନ୍ଦରାଜା ମୋତେ ଚୂଳ ଧରି ତେନ୍ତୁଳି ଛାଟରେ ପ୍ରହାର ଉପରେ ପ୍ରହାର କରି ଚାଲିଲେ। ଯେତେ ବିକଳ ହେଇ ଡାକୁଥିଲି, ପିତା ମୋତେ ଛାଡ଼ି ଦିଅନ୍ତୁ, ପିତା ମୋତେ ଛାଡ଼ି ଦିଅନ୍ତୁ, ପିତା ମୋତେ ଛାଡ଼ି ଦିଅନ୍ତୁ, କିନ୍ତୁ ପିତା ମୋର ଗୋଟିଏ ବି ଶୁଣିଲେନି। ମୋତେ ପିଟି ପିଟି ଚାଲିଲେ। କାହା ପାଇଁ? ସେଇ ବ୍ରହ୍ମାଙ୍କ ପାଇଁ। ହେ ବ୍ରହ୍ମଦେବ, ତମେ ସ୍ୱାର୍ଥପର ହେଇଯାଇଛ, ତମେ ଆଜି ସ୍ୱାର୍ଥପର ହେଇଯାଇଛ। ତେଣୁ ଆଉ ଏ କଂସକୁ ମାରିବି ନା ଏ ଅଷ୍ଟମଲ୍ଲକୁ ମାରିବି ନା ଏ ଗୋପପୁର ମୁଁ ରହିବି। ତେଣୁ ପ୍ରଭୁ ଆଜି ରାଗି ଯାଇଛନ୍ତି, କ୍ରୋଧରେ ଜର୍ଜରିତ ହେଇ କେତେ କ'ଣ କହି ଯାଉଛନ୍ତି ପ୍ରଭୁ। ଏମନ୍ତ ବଲିନ ମୋତେ ଜନ୍ମ କରାଇଲେ, ଏବେ ସେ ମୋର ବସା ଗୁଡ଼ା ହରି ନେଲେ।
ଏବେ ସେ ମୋହର ବସା ଗୁଡ଼ା ହରି ନେଲେ, ଏବେ ସେ ମୋହର ବସା ଗୁଡ଼ା ହରି ନେଲେ।
ଗୋପାଳୁଣି ଛାର ହୋଇ ମୋ ବୋଲ ନ କଲା, ମିଥ୍ୟା କହିଣ ମୋତେ ସେ ବ୍ରହ୍ମା ଭଣ୍ଡି ଦେଲା।
ମିଥ୍ୟା କହିଣ ମତେ ସେ ବ୍ରହ୍ମା ଭଣ୍ଡି ଦେଲା, ମିଥ୍ୟା କହିଣ ମତେ ସେ ବ୍ରହ୍ମା ଭଣ୍ଡି ଦେଲା।
ନ ମାରିବି କଂସ କେଶୀ ଥାନ୍ତୁ ଚିରକାଳ, ସମସ୍ତେ ଖଟିଥାନ୍ତୁ କଂସ ପାଦ ତଳ। ମନ ଦୁଃଖେ ସେଠାବରୁ ବାହାର ହୋଇଲେ, କଦମ୍ବ ତଳରେ ଯାଇ ସତ୍ୱର ମିଳିଲେ।
କଦମ୍ବ ତଳରେ ଯାଇ ସତରେ ମିଳିଲେ, କଦମ୍ବ ତଳରେ ଯାଇ ସତରେ ମିଳିଲେ।
ଆଜି ପ୍ରଭୁ ମନ ଦୁଃଖରେ ଧୀରେ ଧୀରେ ଚାଲୁଛନ୍ତି। ଅନେକ କଥା ତାଙ୍କ ଭିତରେ, ଅନେକ କ୍ରୋଧ ଜାତ ହେଉଛି। ସତରେ ଏ କେତେ ବଡ଼ ସ୍ୱାର୍ଥପର ଏ ବ୍ରହ୍ମଦେବ, ସତରେ କେତେ ବଡ଼ ସ୍ୱାର୍ଥପର ଏ ଗୋପାଳୁଣୀ, ସତରେ କେତେ ବଡ଼ ସ୍ୱାର୍ଥପର ଏ ରାଧା। ମନେ ମନେ ଚିନ୍ତା କରି ଧୀରେ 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 ଚାଲି ଚାଲି ଆସୁଛନ୍ତି। ଆସି ପହଞ୍ଚିଗଲେ ସେଇ ଯମୁନା କୂଳର କଦମ ମୂଳ ପାଖରେ। ସେଇଠି ବସି ମନ ଦୁଃଖରେ ରାଧାଙ୍କ କଥାକୁ ଭାବୁଛନ୍ତି। ସତରେ ରାଧାଙ୍କୁ ସେ କେତେ ଭଲ ନ ପାଆନ୍ତି। ରାଧାଙ୍କ ବିନା ନା ରାତିରେ ନା ଶୋଇପାରୁଛନ୍ତି ନା ଖାଇପାରୁଛନ୍ତି। ସଦା ସର୍ବଦା କେବଳ ରାଧା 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 ଜପ କରୁଛି। ତଥାପି ରାଧା ମୋତେ ପଦାଘାତ କରି ମୋତେ କଥା ବି କହୁନାହାନ୍ତି। ତାଙ୍କର ରୂପକୁ ଦେଖିଲେ ଯେ କେହି ନା ଭୟ କରିଯିବ। ତେଣୁ ଆଜି ଯେତେବେଳେ ପ୍ରଭୁଙ୍କର କ୍ରୋଧ ଶୀର୍ଷ ସ୍ଥାନରେ ପହଞ୍ଚିଗଲାଣି, ସେତେବେଳେ କିଏ ତାଙ୍କର କ୍ରୋଧକୁ ସମ୍ଭାଳିବ? କିଏ ଅଛି ତାଙ୍କର କ୍ରୋଧକୁ ସମ୍ଭାଳିବା ପାଇଁ? ଏକମାତ୍ର ରାଧାରାଣୀ ସମ୍ଭାଳି ପାରିବେ ପ୍ରଭୁଙ୍କର କ୍ରୋଧକୁ, ଆଉ ଏକମାତ୍ର ବ୍ରହ୍ମଦେବ ସମ୍ଭାଳି ପାରିବେ ତାଙ୍କର କ୍ରୋଧକୁ। ତେଣୁ ବ୍ରହ୍ମଦେବ ଆସୁଛନ୍ତି ପ୍ରଭୁଙ୍କ ପାଖକୁ। ବ୍ରହ୍ମଦେବ ପ୍ରଭୁଙ୍କ ପାଖକୁ ଆସୁଛନ୍ତି। ଯେତେବେଳେ ପ୍ରଭୁଙ୍କର ରୂପକୁ ଦେଖିପାରୁଛନ୍ତି ଯେ ପ୍ରଭୁ କ୍ରୋଧରେ ଜର୍ଜରିତ ହେଇଛନ୍ତି, ତେଣୁ ବ୍ରହ୍ମା ଆଜି ଥରହର ହେଉଛନ୍ତି। ମୁଁ କେମିତି ସାମ୍ନା କରିବି? କେମିତି ମୋ ପ୍ରଭୁଙ୍କୁ ଯାଇକି ସାମ୍ନା କରିବି? କେମିତି ସାମ୍ନା କରିବି? ସୁନ୍ଦର କଥା। ମନ ଦୁଃଖେ ସେଠାବରୁ ବାହାର ହୋଇଲେ, କଦମ୍ବ ତଳରେ ଯାଇ ସତ୍ୱର ମିଳିଲେ। ବଳରାମ ଦେଖି କରି ବୋଇଲେ ବଚନ, କେମନ୍ତ ରୁଧିର ତୋର ବାହାରିଲା ପୁଣ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ କଦମ ମୂଳରେ ବସିଛନ୍ତି, ମୁଣ୍ଡରେ କବାଟ କଣ୍ଟା ବାଜି ରକ୍ତ ଧାରା ଧାର ହେଇ ବହିଯାଉଛି।
ସେହି ସମୟରେ ବଳରାମ ଆସି ପହଞ୍ଚିଗଲେ। ବଳରାମ ଦେଖିଲେ, କହ୍ନେଇ, ଇଏ କ'ଣ ହେଇଛି ତୋର? ଆରେ, ଇଏ କି ଅବସ୍ଥା ତୋର? ଏସବୁ କେମିତି ହେଲା? କହ୍ନେଇ କହୁଛନ୍ତି, କ'ଣ ହେଇଛି ଭାଇ? କହିଲେ, ଆରେ, ତୋ ମୁଣ୍ଡଟା ଫାଟିକି ରକ୍ତ ବହିଯାଉଛି, ତୁ ଜାଣିପାରୁନୁ କେମିତି? କହ୍ନେଇ କହୁଛନ୍ତି, ସତରେ ନା କ'ଣ? ଯେତେବେଳେ ମୁଣ୍ଡରେ ହାତ ମାରିଦେଲେ, ଦେଖିଦେଲେ କପାଳ ଫୁଟି ରୁଧିର ବାହାରିଛି, କିନ୍ତୁ ତାଙ୍କର ଲକ୍ଷ୍ୟ ନାହିଁ। ପ୍ରଭୁ ଜାଣିପାରୁନାହାନ୍ତି। ଭାଇକି କ'ଣ କହିବେ, କ'ଣ କହି ଭାଇକି ବୁଝେଇବେ? ଭାଇକି କହୁଛନ୍ତି, ଭାଇ, ମୁଁ ଜଙ୍ଗଲ ଭିତରେ ଆସିଲା ବେଳେ ଅନ୍ଧାର ରାତି ତ, ଏ ପାହାନ୍ତା ପାହାନ୍ତା ପ୍ରହର, ମୋତେ ଆଉ ବାଟ ଟିକେ ଦେଖା ହେଲାନି, ସେଇଥିପାଇଁ ଟିକେ କଣ୍ଟା ବଣରେ ପଶିଗଲି। ଆଉ ଯେତେବେଳେ କଣ୍ଟା ବଣରେ ପଶିଗଲି ନା, ସେତେବେଳେ କଣ୍ଟା ବାଜି ଏ ମୁଣ୍ଡଟା ଫୁଟି ରକ୍ତ ମୋର ବାହାରୁଛି। ବଳରାମକୁ କ'ଣ ମିଛ କହୁଛନ୍ତି? ଶ୍ରୀକୃଷ୍ଣ ବୋଇଲେ, ଭାଇ, ବଣା ହୋଇଥିଲି, ଅରଣ୍ୟ ଭିତରେ ଯାଇ ପ୍ରବେଶ ହୋଇଲି।
ଅରଣ୍ୟ ଭିତରେ ଯାଇ ପ୍ରବେଶ ହୋଇଲି, ଅରଣ୍ୟ ଭିତରେ ଯାଇ ପ୍ରବେଶ ହୋଇଲି।
ବସାକୁ ମୁଁ ନ ଦେଖିଣ ଥାଇଲି ସତ୍ୱର, ହାବୁଡ଼ି ପଡ଼ିଲି ଯାଇ କିଳାର ଉପର।
ହାବୁଡ଼ି ପଡ଼ିଲି ଯାଇ କିଳାର ଉପର, ହାବୁଡ଼ି ପଡ଼ିଲି ଯାଇ କିଳାର ଉପର।
ତେଣୁ କରି ଶରୀରରୁ ବାହାରିଲା ରକ୍ତ, ମାୟା କଥା କହି ଭଣ୍ଡି ଦେଲେ ଅଚ୍ୟୁତ।
ମାୟା କଥା କହି ଭଣ୍ଡି ଦେଲେ ଅଚ୍ୟୁତ, ମାୟା କଥା କହି ଭଣ୍ଡି ଦେଲେ ତ।
ଭାଇ ବଳରାମକୁ ମାୟା କଥା କହି ଭାଇକି ଭୁଲେଇ ଦେଲେ। ବଳରାମ କହୁଛନ୍ତି, କହ୍ନେଇ, ତୁ ଯା, ଯମୁନା ଜଳରେ ସ୍ନାନ କରି ଆସେ। ତେଣୁ ଭାଇଙ୍କର କଥା ମାନି ପ୍ରଭୁ ଶ୍ରୀକୃଷ୍ଣ ଯମୁନା ଜଳରେ ସ୍ନାନ କରି ତାପରେ କ'ଣ ହେଲା? ବ୍ରହ୍ମଦେବ ଆସି ପହଞ୍ଚିଲେ କି ନାହିଁ? ପ୍ରଭୁଙ୍କର କ୍ରୋଧ ସମ୍ବରଣ ହେଲା କି ନାହିଁ? ଜାଣିବା ସୁନ୍ଦର କଥା। ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।